ସାରା ରାଜ୍ୟରେ ଏପ୍ରିଲ 1 ତାରିଖ ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ସହ ବିଭିନ୍ନ ଦିବସରେ ପାରମ୍ପରିକ ପୋଷାକ, ପିଠାପଣା, ଐତିହ୍ୟ ଗଣଦୌଡ଼, ସଚେତନତା ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଓଡ଼ିଆ ପକ୍ଷ ପାଳନର ଷଷ୍ଠ ଦିନରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଚନ୍ଦ୍ରଚୂଡ଼ ମନ୍ଦିର ନିକଟରେ ଥିବା ମହାନଦୀ ଆଳତୀ ଘାଟକୁ ସମୂହ ସଫେଇ କରାଯାଇଛି। ବୌଦ୍ଧ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀଙ୍କ ସହିତ ମିଶି ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ପ୍ରମୁଖ ଏହି ପବିତ୍ର ସ୍ଥାନର ସଫେଇ କରିଥିଲେ। ବ୍ୟାପକ ଜନସଚେତନତା ଅଭାବରୁ ଏହି ଐତିହାସିକ ମହାନଦୀ ଆଳତୀ ଘାଟ ଅସ୍ୱାସ୍ଥ୍ୟକର ପରିବେଶ ତଥା ଆବର୍ଜନାମୟ ହୋଇଯାଉଛି। ଆଜି ଓଡ଼ିଆ ପକ୍ଷ ପାଳନ ଅବସରରେ ଜିଲ୍ଲା ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀ ମହାନଦୀ ଆଳତୀ ଘାଟର ସଫେଇ କରିବା ସହ ପ୍ରତ୍ୟେକ ଦିନ ଏହି ସ୍ଥାନକୁ ସ୍ୱଚ୍ଛ ରଖିବାକୁ ଆହ୍ୱାନ ଦେଇଥିଲେ। ଖୋଦ୍ ଜିଲ୍ଲାପାଳ ଶ୍ରୀ ନାୟକ ଉଭୟ ଚନ୍ଦ୍ରଚୂଡ଼ ମନ୍ଦିର ପରିସର ଓ ଆଳତୀ ଘାଟ ପରିସର ବୁଲି ଦେଖିବା ସହ କିଭଳି ଏହି ପବିତ୍ର ସ୍ଥାନର ଅଧିକ ବିକାଶ ହୋଇପାରିବ, ସେ ସମ୍ପର୍କରେ ପ୍ରଶାସନିକ ଅଧିକାରୀ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।